ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଆଉ କିଛି ବଡ଼ ଖବର। ଆସନ୍ତା 25 ତାରିଖରୁ ରାଜ୍ୟରେ ସମସ୍ତ ବ୍ଲକ ସାମ୍ନାରେ ବିଜେପି ଆନ୍ଦୋଳନ କରିବ। ବିଜେଡି ଓ ବିଜେପି ପୁଣି ଥରେ ମୁହାଁମୁହିଁ। ସମ୍ଭାବ୍ୟ ଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରେ ନାହିଁ ବୋଲି ବିଜେପି ଅଭିଯୋଗ କରିଛି। ଆବଶ୍ୟକ ପଡ଼ିଲେ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଶ୍ଚନ୍ଦନ କହିଛନ୍ତି। ଅନ୍ୟପଟେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଅମାତ କହିଛନ୍ତି, ଯୋଗ୍ୟ ଲୋକ ଘର ପାଇବେ। ବିରୋଧୀ ଯାହା କରୁଛନ୍ତି ତାହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ତେବେ ଆସନ୍ତାକାଲି ଆବାସ ତାଲିକା ଅଭିଯୋଗର ଶେଷ ତାରିଖ। ନିକଟରେ ପ୍ରକାଶ ପାଇଥିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପଞ୍ଚାୟତ ଅଫିସରେ ଏବେ ଏହି ତାଲିକା ଝୁଲୁଛି। ଜାନୁଆରୀ 16ରୁ 24 ପର୍ଯ୍ୟନ୍ତ ଅଭିଯୋଗର ଅବଧି ରହିଛି। ତେବେ ଲୋକମାନେ ଅଭିଯୋଗ ବାକ୍ସରେ ଏନେଇ ନିଜ ଅଭିଯୋଗ କରୁଛନ୍ତି। ତେବେ ବହୁ ଅଯୋଗ୍ୟ ବ୍ୟକ୍ତିଙ୍କ ନାଁ ସମ୍ଭାବ୍ୟ ତାଲିକାରେ ରହିଛି। ତେଣୁ ଏହାକୁ ନେଇ ବିଭିନ୍ନ ଅଞ୍ଚଳରେ ଅସନ୍ତୋଷ ତେଜିବାରେ ଲାଗିଛି। ତେବେ ଆବାସ ଯୋଜନା ଶାସକ ବିରୋଧୀ ମୁହାଁମୁହିଁ। ଅଯୋଗ୍ୟ ଲିଷ୍ଟ ଥିବା ଅଭିଯୋଗ କରି ସବୁ ବ୍ଲକ ଆନ୍ଦୋଳନ କରିବାକୁ ବିଜେପିର ଚେତାବନୀ।